ପାରାଦୀପରେ ଅନୁଷ୍ଠିତ ହୋଇଯାଇଛି CII MSME connect series 2024। Jharsuguda ଏବଂ ଅନୁଗୁଳ ପରେ ପାରାଦୀପରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସବକା ସାଥ ସବକା ବିକାଶ ନୀତିରେ ପରସ୍ପରକୁ ସହଯୋଗ କରି ସମସ୍ତ ଶିଳ୍ପ ଆଗକୁ ବଢ଼ିବେ। କୌଣସି ବଡ଼ ଶିଳ୍ପ ଏମ୍ଏସ୍ଏମ୍ଇକୁ ସାହାଯ୍ୟ କରିବାକୁ ମନା କରିପାରିବ ନାହିଁ। ଏମ୍ଏସ୍ଏମ୍ଇର ଉତ୍ପାଦନ ପାଇଁ ବଡ଼ ବଡ଼ ଶିଳ୍ପଗୁଡ଼ିକ ଭିତରେ ଚାହିଦା ସୃଷ୍ଟି କରିବା ଏବଂ ଏମ୍ଏସ୍ଏମ୍ଇକୁ ବଡ଼ ବଡ଼ ଶିଳ୍ପଗୁଡ଼ିକ କଞ୍ଚାମାଲ ଯୋଗାଇ ଦେବାକୁ ଗୁରୁତ୍ୱ ଦିଆଯାଉଥିବା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି।
ବିଶେଷ କରି ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ବୃହତ୍ ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ଭିତରେ ସହଭାଗିତାରେ କିଭଳି ଭାବରେ ଏମ୍ଏସ୍ଏମ୍ଇର ବିକାଶ ହେବ, ଇଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ବିଶେଷ କରି ଯାହା ଯାହା ବୃହତ୍ ଶିଳ୍ପ ଯାହା ଯାହା ଆବଶ୍ୟକ କରୁଛନ୍ତି, ତାଙ୍କର ଯାହା ଯାହା ଆବଶ୍ୟକ କରୁଛନ୍ତି ପରଚେଜ୍ କରିବା ପାଇଁ, ଏଠି ତାର ଭ୍ୟାଲ୍ୟୁ ଆଡ଼େଡ଼ ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି, ତାକୁ ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମ କରାଯାଇଥିଲା।
ଓଡ଼ିଶା ଯେତେବେଳେ ବିକଶିତ ହେବ, ଯେତେବେଳେ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି ଆଗକୁ ଯିବ ଏବଂ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରିବ ଏବଂ ଗ୍ରାମାଞ୍ଚଳର ଯେଉଁ ଯୁବକ ଯୁବତୀମାନେ ନୂଆ ଏଣ୍ଟରପ୍ରିନର ଯେତେବେଳେ ଆମେ ସୃଷ୍ଟି କରିପାରିବା, ଯେହେତୁ ଆମର ଏଇଠି ଓଡ଼ିଶାରେ ଅପାର ସୁଯୋଗ ରହିଛି। ଏଇଠି ଆମ ପାଖରେ କୋଷ୍ଟାଲ ବେଲ୍ଟ ରହିଛି, ଖଣି ରହିଛି, ଖାଦାନ ରହିଛି, ବିଭିନ୍ନ ଆମ ପାଖରେ ଏଗ୍ରିକଲଚର ପ୍ରଡ଼କ୍ଟ ରହିଛି। ତାକୁ ଆମେ ନେଇ ନ୍ୟୁ ଇନୋଭେଟିଭ୍ ମାଧ୍ୟମରେ ନୂଆ ଏଣ୍ଟରପ୍ରିନର ଆମେ କେମିତି ସୃଷ୍ଟି କରିବା। ବଡ଼ ବଡ଼ ଯେଉଁମାନେ ଲାର୍ଜ ଇଣ୍ଡଷ୍ଟ୍ରି, ସେମାନଙ୍କ ସହିତ ମଧ୍ୟ ତାଙ୍କୁ ଡକାଯାଇଥିଲା, ତାଙ୍କ ସହିତ ଏମ୍ଓୟୁ କରାଯାଇଛି।